କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ କର୍ଲାମୁଣ୍ଡା ପୋଲିସ ଫାଣ୍ଡି ଅନ୍ତର୍ଗତ ପଞ୍ଚାୟତ ସମିତି ହାଇସ୍କୁଲଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ଜନିତ ଆତଙ୍କ ଯୋଗୁଁ ଲକଡାଉନ ଜନିତ ସଙ୍କଟ ସମୟରେ ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ମରାମପୁର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧୀର ଚନ୍ଦ୍ର ବିଶ୍ୱାସ ଏବଂ ନୀଲୁ ରଥ, ପୂର୍ଣ୍ଣଚନ୍ଦ୍ର ସାହୁ, ଜଗବନ୍ଧୁ ମାଝୀ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ କର୍ଲାମୁଣ୍ଡା, କେସିଙ୍ଗା ବ୍ଲକର ସାମ୍ବାଦିକମାନେ ଉପସ୍ଥିତ ଥିଲେ ଓ ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା। ଏହି ରକ୍ତଦାନ ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ସ୍ୱେଚ୍ଛାସେବୀ ଜଗନ୍ନାଥ ଚୌଧୁରୀ, ନନ୍ଦକିଶୋର ଭୋଇ, ସୁମନ୍ତ ସାହୁ, କୋଦଣ୍ଡ ସାହୁ ସମେତ ରକ୍ତ ଭଣ୍ଡାର କର୍ମଚାରୀ ସଞ୍ଜୀବ ମହାକୁଡ଼, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମର କର୍ଲାମୁଣ୍ଡା ଫାଣ୍ଡି ଏରିଆରେ ତଥା ଆମର ପଞ୍ଚାୟତ ବ୍ଲକ ଏରିଆ ଭିତରେ ଆଜି ମାନେ ଭଲ ତାଙ୍କର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରିକି ଲୋକ ଯେଉଁ ଅଛନ୍ତି ଭଲେଣ୍ଟିୟର ଭାଇମାନେ, ତାଙ୍କର ସହଯୋଗରେ ତାଙ୍କଠାରୁ ଆସିଥିବା ତାଙ୍କଠାରୁ ଯେଉଁ ଲୋକମାନଙ୍କଠାରୁ ବ୍ଲଡ଼ ସଂଗ୍ରହ କରାଯାଇଛି। ପ୍ରାୟ 50 ୟୁନିଟ୍ ଖଣ୍ଡେ ବର୍ତ୍ତମାନ ସୁଦ୍ଧା ସଂଗ୍ରହ ହେଇସାରିଲାଣି। ତାପରେ ଆଗକୁ ଯଦି ଆମେ ଅପେକ୍ଷା କରୁ, ଆଉ କିଛି ହେଇପାରିବ।
ଆମର ଆଜି ହେଉଛି 44ତମ ରକ୍ତଦାନ ଶିବିର। ଆମେ କୋଭିଡ଼-19 ଲକଡାଉନ୍ ସମୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିକି ଆମର ଯେଉଁ ରକ୍ତ ଭଣ୍ଡାର ଅଛି କଳାହାଣ୍ଡିରେ, ସେଠି ରକ୍ତ ଭଣ୍ଡାରରେ ଆମେ ଲୋକମାନେ ଯାହାର ଆବଶ୍ୟକ କରୁଛନ୍ତି, ରୋଗୀମାନେ, ଆମ ଭବାନୀପାଟଣା ରକ୍ତ ଭଣ୍ଡାରରୁ ସେମାନଙ୍କୁ ମାଗଣାରେ କୌଣସି ଅସୁବିଧା ନ କରିକି ସେ ସୁବିଧାରେ ତାଙ୍କୁ ଯେମିତି ରକ୍ତ ପାଇପାରିବେ, ସେଥିପାଇଁ ଏଇ ଆମର ଅଭିଯାନ ଚାଲିଛି। ଏବଂ ଏଇଟା ମୋ ସରକାର ସ୍କିମ୍ ସରକାରଙ୍କ ଯେଉଁ ଅଛି, ଓଡ଼ିଶା ସରକାରଙ୍କ, ସେଇ ଆନୁକୂଲ୍ୟରେ ହେଉଛି।
ଆଜି କର୍ଲାମୁଣ୍ଡା ବ୍ଲକ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟଠାରେ କଳାହାଣ୍ଡି ପୋଲିସ ତରଫରୁ ଏବଂ ସ୍ଥାନୀୟ ଯୁବ ସଂଗଠନ ଏବଂ କିଛି ସ୍ୱେଚ୍ଛାସେବୀ ବନ୍ଧୁଙ୍କୁ ନେଇ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଠି ବହୁତ ସଂଖ୍ୟାରେ ଯୁବକ ଆସି ରକ୍ତଦାନ କରିଥିଲେ। ତେଣୁ ସେଇ ଭାଇମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି। जागो युवा जागो तुम, परेशानियों से मत भागो तुम। जागो युवा जागो तुम, परेशानियों से मत भागो तुम। दिखलाओ लहू तुम में भी है, बोलो इंसानियत जिंदा है, बोलो इंसानियत जिंदा है।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।